ଆଜି ଶ୍ରୀଜଗନ୍ନାଥ ଡ୍ରାଇଭର ମହାସଂଘ ପକ୍ଷରୁ ନନ୍ଦିଘୋଷ ଅଟୋ ବାହିନୀ ଆନୁକୂଲ୍ୟରେ ଏକ ପ୍ରେସମିଟ୍ ବାଲିଘାଟ ସ୍ଥିତ ବାସୁଦେବ ମଣ୍ଡପରେ କରାଯାଇ କିଭଳି ଡ୍ରାଇଭର ଭାଇମାନେ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ନିଶା ନ ଖାଇ ଗାଡ଼ି ଚଳାଇବା, ପାସେଞ୍ଜରମାନଙ୍କ ଠାରୁ ଉଚିତ ପଇସା ନେବା, ସବୁ ଅଟୋକୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ମିଳିବା ଇତ୍ୟାଦି କାର୍ଯ୍ୟକ୍ରମ ପ୍ରତି ନଜର ଦେବା ସହିତ ପ୍ରଶାସନ ସହିତ ଆଲୋଚନା କରିବେ ବୋଲି ଦଳର ସମ୍ପାଦକ ଅଜିତ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶ୍ରୀଜଗନ୍ନାଥ ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। ଆଜି ଯୋଉ ଇଚ୍ଛାରେ ଆମେ ଆଜି ଏକାଠି ହେଇଛୁ, ସମସ୍ତଙ୍କର ମଙ୍ଗଳ ବୋଲା। ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଗାଳି ମନ୍ଦ ଶୁଣିବାକୁ ପଡୁଛି, ଠିକ ନା ଭୁଲ? ସମସ୍ତେ ଏକାଥରେ କହିବେ ଆଜ୍ଞା, ଜଣଙ୍କ କଥା ନୁହଁ, ସମସ୍ତଙ୍କ କଥା ଏଇଟା। ତେଣୁ ସମସ୍ତେ ଏକାଥରେ କହିବେ। ଏହାର ପ୍ରତିକାର କିଛି କରିବା ନା କରିବାନି? ଯଦି କରିବା, ସମସ୍ତଙ୍କ ସହଯୋଗ କରିବା ନା ଜଣଙ୍କ ଉଦ୍ଦେଶ୍ୟରେ ହବ? ଯାଉନି ମର୍ସିକୋଟ ଛକ ପର୍ଯ୍ୟନ୍ତ। ସେଟା ବଡ଼ କାରଣ ଆମ ପାଇଁ। ଦେଖନ୍ତୁ, ଗୋଟେ ଗୁଣ୍ଡିଚା ମନ୍ଦିରରୁ ଗୋଟେ କଷ୍ଟମର ବସିଲା, ଟାଉନ ବସରେ ବସିଲେ 10 ଟଙ୍କା ଦେବ, ମର୍ସିକୋଟ ଛକରେ ଓହ୍ଲେଇବ। କିନ୍ତୁ ଅଟୋରେ ବସିଲେ 10 ଟଙ୍କା ଦେବ, ଏଠି ମାର୍କେଟ ଛକରେ ଓହ୍ଲେଇବ। ଏ ନିୟମ କାହିଁକି ନା ଆମକୁ କୁହାହେଇଛି ନୋ ଏଣ୍ଟ୍ରି ଜୋନ୍ ହେଲା, ମାର୍କେଟ ଛକଠୁ ଛାଡ଼ିକି ନୋ ଏଣ୍ଟ୍ରି ଜୋନ୍ ଅଟୋ ହେଇଗଲା। ଯଦି ନୋ ଏଣ୍ଟ୍ରି ଜୋନ୍ ହେଲା ଆଜ୍ଞା, ଆମ ପାଖରେ ଏଇ ମୋବାଇଲ ବି ଆମେ ରଖିଛୁ, ପ୍ରମାଣ ରଖିଛୁ ଯେ କି ନୋ ଏଣ୍ଟ୍ରି ଜୋନ୍ରେ ଶହ ଶହ ଅଟୋ ବୁଲୁଛି ଆଜ୍ଞା। କେମିତି ବୁଲୁଛି, କାହା ପରମିସନ୍ ବୁଲୁଛି ଆଜ୍ଞା, ଆମେ ଆପଣଙ୍କୁ ବି ଦେଖେଇ ପାରିବୁ କାହା ପରମିସନ୍ ବୁଲୁଛି। ଯଦି ଗୋଟେ ଭାଇମାନଙ୍କୁ ଆଲାଉ ନାହିଁ ଯିବା ପାଇଁ ଏଠି।
ଆପଣ ଚାହୁଁଛନ୍ତି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଅଟୋକୁ ଛଡ଼ାଯିବା?
ନିଶ୍ଚିନ୍ତ ଆଜ୍ଞା, ଗୋଟେ 10 ଟଙ୍କା ଦେଇ ଲୋକ ଟାଉନ ବସ୍ ଆରାମସେ ବସି ଯାଉଛି। ଟାଉନ ବସ୍ ମାନେ ଗଲେ ମର୍ଚି
ଅଟୋ ଯଦି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଛଡ଼ାଯିବ, ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯିବ।
ତାହେଲେ ସାର୍, ଆଗରୁ ଛଡ଼ା ହଉଥିଲା କେମିତି? ଆଗରୁ ଛଡ଼ା ହଉଥିଲା କାହିଁକି? ତାହେଲେ ଏଇଠି ଗୋଟେ ପଏଣ୍ଟ।
ଟୁରିଷ୍ଟ ଫ୍ଲୋ ଯେତେ ନଥିଲା, ଏବେ ବଢିଯାଇଛି।
ଆଜ୍ଞା, ବର୍ତ୍ତମାନ ବି ଯାଇଛି ଆଜ୍ଞା। ବର୍ତ୍ତମାନ ବି ଆପଣ ଦେଖିବେ, ସନ୍ଧ୍ୟା 6ଟା ପରେ ଆମେ ଆପଣଙ୍କୁ କହିବେ, ଭିଡ଼ିଓ ଦେଇଦେବୁ, ମିନିମମ୍ ଶହ ଶହ ଅଟୋ ମନ୍ଦିର ଚାରିପଟେ ବୁଲୁଛି। ଦେଖନ୍ତୁ, ବ୍ୟାଟେରୀ ଅଟୋ ବୁଲୁଛି ଆଜ୍ଞା। ତା ଭିତରେ ଷ୍ଟାଣ୍ଡ ବି ହେଇଛି। କେମିତି ଷ୍ଟାଣ୍ଡ ହେଲା? ପରମିସନ କିଏ ଦେଲା ଆପଣଙ୍କୁ? ଯଦି ଆପଣଙ୍କୁ ନୋ ଏଣ୍ଟ୍ରି ଜୋନ୍ ଗାଡ଼ି ଷ୍ଟାଣ୍ଡ ହେଲା କେମିତି? ଆମେ ତା ଭିଡ଼ିଓ ବି ରଖିଛୁ। ବର୍ତ୍ତମାନ ଯଦି ଆମେ ସେମାନଙ୍କୁ ଛଡ଼ା ଯାଉଛି, ଆଗାମୀ ଦିନରେ ଜଗନ୍ନାଥ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଛଡ଼ାଯାଉ। ହେଲା। ୟା ଦ୍ୱାରା ଆମେ ବି ସରକାରଙ୍କୁ ଜଣେଇ ଦେଉଛୁ, ଆମେ ସରକାର ଜଣେଇ ଦେଉଛୁ। ଜଗନ୍ନାଥ ଆଜ୍ଞା, ମୋ ନାଁ ଅଜିତ ମିଶ୍ର, ଘର ବାଲିଘାଟ ବ୍ରାହ୍ମଣ ପୋଖରୀ, ଜଗତର ନାଥ ଜଗନ୍ନାଥଙ୍କ ନାଁରେ।
ଏଇ ଯୋଉ ଶ୍ରୀଜଗନ୍ନାଥ ଡ୍ରାଇଭର ମହାସଂଘ କରିଛନ୍ତି, ଏହାର କଣ ଉଦ୍ଦେଶ୍ୟ? କିଭଳି ଭାବରେ ପର୍ଯ୍ୟଟକ ତୀର୍ଥଯାତ୍ରୀଙ୍କୁ ଆପଣ ସେବା ଯୋଗେଇବେ ଏବଂ କିଭଳି ଭାବରେ ମହାସଂଘ ଗଠନର ଉଦ୍ଦେଶ୍ୟ କଣ?
ଆଜ୍ଞା। ମହାସଂଘ ଗଠନର ଉଦ୍ଦେଶ୍ୟ ହେଲା ଆଜ୍ଞା, ପ୍ରଥମ କଥା ଏକ ଭାଇଚାରା ନେଇକି ଉଦ୍ଦେଶ୍ୟ କରୁଛୁ ଆମେ, ଯେଉଁଟାକି ଆଜିକା ଡେଟ୍ରେ ଆମର ଅଟୋ ଭାଇମାନଙ୍କ ଭାଇଚାରା ନାହିଁ। ସେୟାକୁ ଚିନ୍ତା କରିକି ମହାପ୍ରଭୁଙ୍କ ନାଁ ନେଇକି ସମସ୍ତ ଅଟୋ ଭାଇଙ୍କୁ ଏକ କରିକି ଭାଇଚାରା ସୃଷ୍ଟି କରିବୁ, ସେୟାର ପ୍ରଥମ ଉଦ୍ଦେଶ୍ୟ ଏଇଟା ଆଜ୍ଞା। ସେକେଣ୍ଡ ଉଦ୍ଦେଶ୍ୟ, ଆଜିକା ଡେଟ୍ରେ ପୁରୀ ଟାଉନରେ ବହୁତ ଅଟୋ ଡ୍ରାଇଭରମାନେ ଆଜ୍ଞା ଦଳିଦ୍ର ଶିକାର ହେଇଛନ୍ତି। କାହିଁକି ଦେଖନ୍ତୁ ଆପଣ, ଅଟୋ ଯାଉଛି ମାର୍କେଟ ଛକ ପର୍ଯ୍ୟନ୍ତ ଆଜ୍ଞା, ଯେଉଁଟାକି ସବୁଠୁ ବଡ଼ ଅସୁବିଧା ଆମର। ଏକ ତ ଆପଣଙ୍କୁ କହିଲୁ ଅନ୍ୟ ଯେ ବର୍ତ୍ତମାନ ପ୍ରତି ଜାଗାରେ ଅଟୋ ଭାଇମାନଙ୍କୁ ଗାଳିମନ୍ଦ ହେଉଛି ଆଜ୍ଞା, ମାନେ ମାଡ଼ ବି ଖାଉଛନ୍ତି ବହୁତ ଜାଗାରେ, କିଛି ଭୁଲ ନଥାଇ ମାଡ଼ ବି ଖାଉଛନ୍ତି। ତା ପ୍ରଥମ କଥା। ସେକେଣ୍ଡ କଥା ହେଲା ଆଜ୍ଞା, ଅଟୋ ଭାଇମାନେ ବେପାର କରିପାରୁନାହାନ୍ତି। ବହୁତ ସଂଖ୍ୟାରେ ଗାଡ଼ି ପୁରୀ ଟାଉନରେ ବଢ଼ିଗଲାଣି। ବ୍ୟାଟେରୀ ଗାଡ଼ି ହେଉ, ନହେଲେ ଆମର ଟୋଟୋ ଗାଡ଼ି ହେଉ, ନହେଲେ ଆମର ଡିଜେଲ ଗାଡ଼ି ହେଉ, ବହୁତ ସଂଖ୍ୟାରେ ବଢ଼ିଗଲାଣି। ଆଜିକା ଡେଟ୍ରେ ଏଇ କରୋନା ପରଠୁ ସମସ୍ତେ ସମସ୍ତଙ୍କ ଜୀବିକା ହରାଇଛନ୍ତି ଆଜ୍ଞା। ତା ଫଳରେ ଗୋଟେ ଗୋଟେ ବ୍ୟାଟେରୀ ଅଟୋ ଗାଡ଼ି ସାଇକେଲ ଦୋକାନୀ ହେଉ, ନହେଲେ ପରିବା ଦୋକାନୀ ହେଉ, ନହେଲେ ଗୋଟେ ଗ୍ରୋସରୀ ଦୋକାନୀ ହେଉ ଆଜ୍ଞା, ମୁଁ ବି ଦେଖିଛି ଆଜ୍ଞା, ଯେଉଁମାନେ ଚାକିରି କରିଛନ୍ତି, ପେନସନ୍ ପାଉଛନ୍ତି, ସେମାନେ ଟୋଟୋ ଧରି ବୁଲୁଛନ୍ତି ଆଜ୍ଞା। ଯାହାଦ୍ୱାରା ଅଟୋ ଡ୍ରାଇଭର ସଂଖ୍ୟା ବହୁତ ହେଇଗଲାଣି ଆଉ ଭଡ଼ା ବି ପାଉନୁ ଏତେ ଆଜ୍ଞା।
ନିଶା ସେବନ କରି ଯୋଉ ଅଟୋ ଚାଳନା
ନିଶ୍ଚିତ, ସେଇଟା ପ୍ରଥମ ଜିନିଷ ଆଜ୍ଞା। କାହିଁକି ଆଜିକାଲି ପ୍ରାୟ ଲୋକଙ୍କର ମୁଣ୍ଡରେ ଅଛି, ଯଦି ପୁରୀ ଟାଉନରେ 1000 ଅଟୋ ଚାଲୁଥିବ, 200 ଅଟୋ ବାଲା, ବେଶୀ ନାହିଁ ଆଜ୍ଞା, 200 ଅଟୋ ବାଲା ନିଶା ଖାଇ ଅଟୋ ଚଲାଉଛନ୍ତି। ତାଙ୍କର ଏମ୍ ରହିଲା ଯେ ଆମେ ଆସିବୁ ଦାଣ୍ଡକୁ, 100, 200, 300 ଭଡ଼ା କରିଦେବୁ, ଭଡ଼ା କରି ନିଶାଟା ଖାଇକି ବୁଲିବୁ। ନିଶା ଖାଇଲା ପରେ ଯେଉଁ କଷ୍ଟମର ହାବୁଡ଼େ ପଡ଼ୁଛନ୍ତି, ଆରେ ଏତିକି ଟଙ୍କା ଦେଲେ ଯିବୁ ନହେଲେ ନିଶ୍ଚିନ୍ତ ଆଜ୍ଞା, ଦୁର୍ବ୍ୟବହାର ମାନେ ଆମ ଆଖି ଦେଖିଛି, ଟୁରିଷ୍ଟଙ୍କୁ ବାଡ଼େଇଛନ୍ତି ବି, ଆମେ ଦେଖିଛୁ ଆଖିରେ।
ଦୁର୍ବ୍ୟବହାର।
ତା ଦ୍ୱାରା କ'ଣ ହେଉଛି, ସେମାନେ କହୁଛନ୍ତି "ଏ, ନିଶ୍ଚୟ ଏତିକି 200 ଟଙ୍କା ଦେଲେ ଯିବୁ, ନହେଲେ ନାହିଁ।" ଆକ୍ଚୁଆଲି ରେଟ୍ 100 ଟଙ୍କା। ଯେ ଅଲଗା ଅଟୋ ପଚାରିଲା, ସେ 100 ଟଙ୍କା କହିଲା। ଏମାନଙ୍କର ରବାବ ଦେଖିବ ଆଜ୍ଞା, ନିଶା ଖାଇଛନ୍ତି, ଆଖି ଖୋଲୁନଥିବ, ଆମେ ଆଖି ଦେଖିଛୁ ଆଜ୍ଞା, ଆଖି ଖୋଲୁନଥିବ ସେଠି ଆରେ ଦେଖୁଛୁ ହତିଆର।
ବସ୍ ଷ୍ଟାଣ୍ଡ ଷ୍ଟେସନରେ ପ୍ରିପେଡ୍ ଅଟୋ ଷ୍ଟାଣ୍ଡ ହେଇଛି। ଆପଣ ଯଦି ବାଲିଘାଟ ଅଞ୍ଚଳରେ ବା ଏଇ ଅଞ୍ଚଳରେ, ପୁରୀ ଟୁ ଅଞ୍ଚଳରେ ଗୋଟେ ପ୍ରିପେଡ୍ ଅଟୋ ଷ୍ଟାଣ୍ଡ କରିବା ପାଇଁ ଦାବି କରୁଛନ୍ତି କି ସରକାରଙ୍କ?
ସେଟା ନିଶ୍ଚିନ୍ତ ଆମେ ଦାବି କରିବୁ ଆଜ୍ଞା। ନିଶ୍ଚିନ୍ତ ଆମ ଭାଇମାନଙ୍କର ଚଲା ସୁବିଧା ହେବା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଅନୁମତି ଆଣିବୁ, କେମିତି କ'ଣ କଲେ ଭାଇମାନେ ଭଲରେ ବେପାର କରିପାରିବେ, ସମସ୍ତେ ସୁଫଳ ବେପାର କରିପାରିବେ, ସମ୍ମାନ ସହ ବେପାର କରିପାରିବେ। ତା ପାଇଁ ଜଗନ୍ନାଥ ଡ୍ରାଇଭର ମହାସଂଘ ନିଶ୍ଚିନ୍ତ ପଦକ୍ଷେପ ନେବା ଆଜ୍ଞା।
50ରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି। ଯଦି ଆମ ସଂଘର ଭାଇମାନେ କୌଣସି ଦେବୁ।
ଯାହାଦ୍ୱାରା କି ସେ ଭାଇଙ୍କର ଠିକଣାରେ ସେ ଜିନିଷପତ୍ର ସେ ପାଇବେ ବୋଲି ଆମେ ଆଶା କରୁଛୁ। ମହତ ଉଦ୍ଦେଶ୍ୟ ରହିଛି ଏଇ ସବୁ କାର୍ଯ୍ୟକ୍ରମ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ରହିଛି।
ଅଜିତ ମିଶ୍ର, ଘର ବାଲିଘାଟ ବ୍ରାହ୍ମଣ ପୋଖରୀ, ଜଗତର ନାଥ ଜଗନ୍ନାଥଙ୍କ ନାଁରେ।
ଏଇ ଯୋଉ ଶ୍ରୀଜଗନ୍ନାଥ ଡ୍ରାଇଭର ମହାସଂଘ କରିଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ? କିଭଳି ଭାବରେ ପର୍ଯ୍ୟଟକ ତୀର୍ଥଯାତ୍ରୀଙ୍କୁ ଆପଣ ସେବା ଯୋଗାଇବେ ଏବଂ କିଭଳି ଭାବରେ ମହାସଂଘ ଗଠନର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ମହାସଂଘ ଗଠନର ଉଦ୍ଦେଶ୍ୟ ହେଲା ଆଜ୍ଞା, ପ୍ରଥମ କଥା ଏକ ଭାଇଚାରା ନେଇକି ଉଦ୍ଦେଶ୍ୟ କରୁଛୁ ଆମେ, ଯେଉଁଟାକି ଆଜିକା ଡେଟ୍ରେ ଆମର ଅଟୋ ଭାଇମାନଙ୍କ ଭାଇଚାରା ନାହିଁ। ତାକୁ ଚିନ୍ତା କରିକି ମହାପ୍ରଭୁଙ୍କ ନାଁ ନେଇକି ସମସ୍ତ ଅଟୋ ଭାଇଙ୍କୁ ଏକ କରିକି ଭାଇଚାରା ସୃଷ୍ଟି କରିବୁ, ତାର ପ୍ରଥମ ଉଦ୍ଦେଶ୍ୟ ଏଇଟା ଆଜ୍ଞା। ସେକେଣ୍ଡ ଉଦ୍ଦେଶ୍ୟ, ଆଜିକା ଡେଟ୍ରେ ପୁରୀ ଟାଉନରେ ବହୁତ ଅଟୋ ଡ୍ରାଇଭରମାନେ ଆଜ୍ଞା ଦଳିଦ୍ର ଶିକାର ହେଇଛନ୍ତି। କାହିଁକି ଦେଖନ୍ତୁ ଆପଣ, ଅଟୋ ଯାଉଛି ମାର୍କେଟ ଛକ ପର୍ଯ୍ୟନ୍ତ ଆଜ୍ଞା, ଯେଉଁଟାକି ସବୁଠୁ ବଡ଼ ଅସୁବିଧା ଆମର। ଏକ ତ ଆପଣଙ୍କୁ କହିଲୁ ଅନ୍ୟ ଯେ ବର୍ତ୍ତମାନ ପ୍ରତି ଜାଗାରେ ଅଟୋ ଭାଇମାନଙ୍କୁ ଗାଳିମନ୍ଦ ହେଉଛି ଆଜ୍ଞା, ମାନେ ମାଡ଼ ବି ଖାଉଛନ୍ତି ବହୁତ ଜାଗାରେ, କିଛି ଭୁଲ ନଥାଏ ମାଡ଼ ବି ଖାଉଛନ୍ତି। ତା ପ୍ରଥମ କଥା। ସେକେଣ୍ଡ କଥା ହେଲା ଆଜ୍ଞା, ଅଟୋ ଭାଇମାନେ ବେପାର କରିପାରୁନାହାନ୍ତି। ବହୁତ ସଂଖ୍ୟକରେ ଗାଡ଼ି ପୁରୀ ଟାଉନରେ ବଢ଼ିଗଲାଣି, ବ୍ୟାଟେରୀ ଗାଡ଼ି ହେଉ, ନହେଲେ ଆମର ଛୋଟ ଗାଡ଼ି ହେଉ, ନହେଲେ ଆମର ଡିଜେଲ ଗାଡ଼ି ହେଉ, ବହୁତ ସଂଖ୍ୟାରେ ବଢ଼ିଲାଣି। ଆଜିକା ଡେଟ୍ରେ ଏଇ କରୋନା ପରଠୁ ସମସ୍ତେ ସମସ୍ତଙ୍କ ଜୀବିକା ହରାଇଛନ୍ତି ଆଜ୍ଞା। ତାପରେ ପରେ ଗୋଟେ ଗୋଟେ ବ୍ୟାଟେରୀ ଅଟୋ ଗାଡ଼ି, ସାଇକେଲ ଦୋକାନ ହେଉ, ନହେଲେ ପରିବା ଦୋକାନ ହେଉ, ନହେଲେ ଗୋଟେ ଗ୍ରୋସରୀ ଦୋକାନ ହେଉ ଆଜ୍ଞା, ମୁଁ ବି ଦେଖିଛି ଚାକିରି ଗୋଟେ ଚାକିରି କରିଛନ୍ତି, ପେନସନ୍ ପାଉଛନ୍ତି, ସେମାନେ ଟୋକ ଧରି ବୁଲୁଛନ୍ତି ଆଜ୍ଞା। ଯାହାଦ୍ୱାରା ଅଟୋ ଡ୍ରାଇଭର ସଂଖ୍ୟା ବହୁତ ହେଇଗଲାଣି ଆଉ ଭଡ଼ା ବି ପାଉନୁ ଆଜ୍ଞା।
ନିଶା ସେବନ କରି ଯୋଉ ଅଟୋ ଚାଳନା କରୁଛନ୍ତି,
ନିଶ୍ଚିତ ସେଇଟା ପ୍ରଥମ ଜିନିଷ ଆଜ୍ଞା। କାହିଁକିନା ଆଜିକାଲି ପ୍ରାୟ ଲୋକଙ୍କର ମୁଣ୍ଡରେ ଅଛି, ଯଦି ପୁରୀ ଟାଉନରେ 1000 ଅଟୋ ଚାଲୁଥିବ, 200 ଅଟୋ ବାଲା, ବେଶୀ ନାହିଁ ଆଜ୍ଞା, 200 ଅଟୋ ବାଲା ନିଶା ଖାଇ ଅଟୋ ଚଲାଉଛନ୍ତି। ତାଙ୍କର ଏମ୍ ରହିଲା ଯେ ଆମେ ଆସିବୁ ଦାଣ୍ଡକୁ, 100 200 300 ଭଡ଼ା କରିଦେବୁ, ଭଡ଼ା କରି ନିଶାଟା ଖାଇକି ବୁଲିବୁ। ନିଶା ଖାଇଲା ପରେ ଯେଉଁ କଷ୍ଟମର ହାବୁଡ଼େ ପଡ଼ୁଛନ୍ତି, ଆରେ ଏତିକି ଟଙ୍କା ଦେଲେ ଯିବୁ ନହେଲେ।
ଦୁର୍ବ୍ୟବହାର ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ନିଶ୍ଚିନ୍ତ ଆଜ୍ଞା, ମାନେ ଆମ ଆଖି ଦେଖିଛି ଟୁରିଷ୍ଟଙ୍କୁ ବାଡ଼େଇଛନ୍ତି ବି, ଆମେ ଦେଖିଛୁ ଆଖିରେ। ତା ଦ୍ୱାରା କ'ଣ ହେଉଛି, ସେମାନେ କହୁଛନ୍ତି ଏ ନିଶ୍ଚୟ ଏତିକି 200 ଟଙ୍କା ଦେଲେ ଯିବୁ ନହେଲେ ନାହିଁ। ଆକ୍ଚୁଆଲି ରେଟ୍ 100 ଟଙ୍କା, କିଛି ଅଲଗା ଅଟୋ ପଚାରିଲା, ସେ 100 ଟଙ୍କା କହିଲା। ଏମାନଙ୍କ ରୋବାବ ଦେଖିବ ଆଜ୍ଞା, ନିଶା ଖାଇଛନ୍ତି, ଆଖି ଖୋଲୁନଥିବ, ଆମେ ଆଖି ଦେଖିଛୁ ଆଜ୍ଞା, ଆଖି ଖୋଲୁନଥିବ ସେଠି ଜାଗାରେ ଦେଖୁଛୁ ହତିଆର।
ଯେମିତି ବସ୍ ଷ୍ଟାଣ୍ଡ ଷ୍ଟେସନରେ ପ୍ରିପେଡ୍ ଅଟୋ ଷ୍ଟାଣ୍ଡ ହେଇଛି, ଆପଣ ଯଦି ବାଲିଘାଟ ଅଞ୍ଚଳରେ ବା ଏଇ ଅଞ୍ଚଳରେ, ପୁରୀ ଟୁ ଅଞ୍ଚଳରେ ଗୋଟେ ପ୍ରିପେଡ୍ ଅଟୋ ଷ୍ଟାଣ୍ଡ କରିବା ପାଇଁ ଦାବି କରୁଛନ୍ତି କି ସରକାରଙ୍କ ପାଖରେ?
ସେଟା ନିଶ୍ଚିନ୍ତ ଆମେ ଦାବି କରିବୁ ଆଜ୍ଞା। ନିଶ୍ଚିନ୍ତ ଆମେ ଭାଇମାନଙ୍କର ଚଲାପଥ କୁସୁମିତ ହେବା ପାଇଁ ଆମେ କଲେକ୍ଟର ସାର୍ଙ୍କୁ ଅନୁମତି ଆଣିବୁ, କେମିତି କ'ଣ କଲେ ଭାଇମାନେ ଭଲରେ ବେପାର କରିପାରିବେ, ସମସ୍ତେ ସୁଫଳ ବେପାର କରିପାରିବେ, ସମ୍ମାନର ସହ ବେପାର କରିପାରିବେ। ତା ପାଇଁ ଜଗନ୍ନାଥ ଡ୍ରାଇଭର ମହାସଂଘ ନିଶ୍ଚିନ୍ତ ପଦକ୍ଷେପ ନେବ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ସେଇଟା ବଡ଼ କାରଣ ଆମ ପାଇଁ। ଦେଖନ୍ତୁ, ଗୋଟେ ଗୁଣ୍ଡିଚା ମନ୍ଦିରରୁ ଗୋଟେ କଷ୍ଟମର ବସିଲା, ଟାଉନ୍ ବସ୍ରେ ବସିବ 10 ଟଙ୍କା ଦେବ, ମର୍ଚିକୋଟ ଛକରେ ଓହ୍ଲେଇବ। କିନ୍ତୁ ଅଟୋରେ ବସିଲେ 10 ଟଙ୍କା ଦେବ, ସେଠି ମାର୍କେଟ ଛକରେ ଓହ୍ଲେଇବ। ଏ ନିୟମ କାହିଁକି ନା ଆମକୁ କୁହାହେଇଛି ନୋ ଏଣ୍ଟ୍ରି ଜୋନ୍ ହେଲା ମାର୍କେଟ ଛକରୁ ଛାଡ଼ିକି ନୋ ଏଣ୍ଟ୍ରି ଜୋନ୍ ଅଟୋ ହେଇଗଲା। ଯଦି ନୋ ଏଣ୍ଟ୍ରି ଜୋନ୍ ହେଲା ଆଜ୍ଞା, ଆମ ପାଖରେ ଏଇ ମୋବାଇଲରେ ବି ଆମେ ରଖିଛୁ, ପ୍ରମାଣ ରଖିଛୁ ଯେ କି ନୋ ଏଣ୍ଟ୍ରି ଜୋନ୍ରେ ଶହ ଶହ ଅଟୋ ବୁଲୁଛି ଆଜ୍ଞା। କେମିତି ବୁଲୁଛି, କାହା ପରମିସନ୍ ବୁଲୁଛି ଆଜ୍ଞା, ଆମେ ଆପଣଙ୍କୁ ଦେଖେଇ ପାରିବୁ କାହା ପରମିସନ୍ ବୁଲୁଛି। ଯଦି ଗୋଟେ ଭାଇମାନଙ୍କୁ ଆଲାଉ ନାହିଁ ଯିବା ପାଇଁ ଏଠି,
ତ ଆପଣ ଚାହୁଁଛନ୍ତି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଅଟୋକୁ ଛଡ଼ା ଦିଆଯାଉ।
ନିଶ୍ଚିନ୍ତ ଆଜ୍ଞା, ଗୋଟେ 10 ଟଙ୍କା ଦେଇକି ଲୋକ ଟାଉନ୍ ବସ୍ ଆରାମସେ ବସିକି ଯାଉଛି। ଟାଉନ୍ ବସ୍ ମାନେ ଗଲେ ମର୍ଚି
ସେ ସଂଖ୍ୟାରେ ଅଟୋ ଯଦି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଛଡ଼ାଯିବ, ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯିବନି?
ତାହେଲେ ସାର୍ ଆଗରୁ ଛଡ଼ା ହେଉଥିଲା କେମିତି? ଆଗରୁ ଛଡ଼ା ହେଉଥିଲା କାହିଁକି?
ଆଗରୁ ଜନସଂଖ୍ୟା, ଟୁରିଷ୍ଟ ଫ୍ଲୋ ଯେତେ ନଥିଲା, ଏବେ ବଢ଼ିଯାଇଛି।
ତାର ଏଇଠି ଗୋଟେ ପଏଣ୍ଟ ଆଜ୍ଞା, ବର୍ତ୍ତମାନ ବି ଯାଇଛି ଆଜ୍ଞା। ବର୍ତ୍ତମାନ ବି ଆପଣ ଦେଖିବେ ସନ୍ଧ୍ୟା 6ଟା ପରେ ଆମେ ଆପଣଙ୍କୁ କହିବୁ, ଭିଡ଼ିଓ ଦେଇଦେବୁ, ମିନିମମ୍ ଶହ ଶହ ଅଟୋ ମନ୍ଦିର ଚାରିପଟେ ବୁଲୁଛି। ଦେଖନ୍ତୁ, ବ୍ୟାଟେରୀ ଅଟୋ ବୁଲୁଛି ଆଜ୍ଞା।
ବ୍ୟାଟେରୀ ଅଟୋ ନା ଅନ୍ୟ ଅଟୋ?
ତା ଭିତରେ ଷ୍ଟାଣ୍ଡ ବି ହେଇଛି। କେମିତି ଷ୍ଟାଣ୍ଡ ହେଲା? ପରମିସନ୍ କିଏ ଦେଲା ଆପଣଙ୍କୁ? ଯଦି ଆପଣଙ୍କୁ ନୋ ଏଣ୍ଟ୍ରି ଜୋନ୍ ଗାଡ଼ି ଷ୍ଟାଣ୍ଡ ହେଲା କେମିତି? ଆମେ ତା ଭିଡ଼ିଓ ବି ରଖିଛୁ। ବର୍ତ୍ତମାନ ଯଦି ଆମେ ସେମାନଙ୍କୁ ଛଡ଼ା ଯାଉଛି, ଆଗାମୀ ଦିନରେ ଜଗନ୍ନାଥ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଛଡ଼ା ଦରକାର। ଏହାଦ୍ୱାରା ଆମେ ବି ସରକାରଙ୍କୁ ଜଣେଇ ଦେଉଛୁ, ଆମେ ସରକାର ଜଣେଇ ଦେଉଛୁ ଆଜ୍ଞା। ଆଜିକା ଡେଟ୍ରେ ଯୋଉ ଗୁଣ୍ଡାରାଜ ଚାଲିଛି, ଯୋଉ ବର୍ତ୍ତମାନ ଆତଙ୍କରାଜ ଚାଲିଛି, ବର୍ତ୍ତମାନ ଭାଇ ମୋ ଷ୍ଟାଣ୍ଡ ଏଠୁ ଉଠାନା ଭାଇ ପୁଅ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।